ପାଇକ ଦହିକୋର ନିକଟରେ ଥିବା ଏକ ଘରୋଇ କଲେଜ ହଷ୍ଟେଲରୁ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଢେଙ୍କାନାଳ ସଦର ଥାନା ପାଇକ ଦହିକୋର ନିକଟରେ ଥିବା ଏକ ଘରୋଇ କଲେଜ ହଷ୍ଟେଲରୁ ଜଣେ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରି ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସୂଚନା ମୁତାବକ, ରାସୋଳ ଗ୍ରାମର ନିରଞ୍ଜନ ସାହୁଙ୍କର ଝିଅ ସୌମ୍ୟପ୍ରିୟା ସାହୁ ପାଇକ ଦହିକୋର ନିକଟରେ ଥିବା ଏକ ଘରୋଇ କଲେଜରେ +2 ପ୍ରଥମ ବର୍ଷରେ ପାଠ ପଢ଼ୁଥିଲେ। ସମ୍ପର୍କୀୟଙ୍କ ବାହାଘର ପାଇଁ ଘରକୁ ଯାଇଥିଲେ। ମୃତା ସୌମ୍ୟାଙ୍କ ବାପା ଗୁରୁବାର ଦିନ ଝିଅକୁ କଲେଜରେ ଛାଡ଼ି ଘରକୁ ଫେରିଥିଲେ। ହେଲେ ସନ୍ଧ୍ୟାରେ ଘରକୁ ଫୋନ୍ ଆସିଥିଲା, ଝିଅ ଅସୁସ୍ଥ ଅଛି, ଶୀଘ୍ର ଆସନ୍ତୁ। ଏଥିପାଇଁ ବାପା ପହଞ୍ଚିବା ପରେ ଝିଅର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। କଲେଜ କର୍ତ୍ତୃପକ୍ଷ ଝିଅକୁ ମାରିଦେଇ ଟଙ୍ଗେଇ ଦେଇଥିବା ବାପା ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ବାହାଘର ଥିଲା, ମୋ ଭାଇ ବାହାଘର ଥିଲା, ତାକୁ ନେଇଥିଲି 8 ଦିନ ତଳେ। ଆଜି ତା ବାହାଘର କାଲି ଭୋଜି ସରିଲା। ଆଜି ସେ ତା ଆଡ଼ୁ କହିଲା, ବାପା ମୁଁ ଯିବି, ବାପା ମୁଁ ଯିବି। ମଝିରେ ଥରେ କହୁଥିଲା, ଭାଇ ବାପା ଏଠି ମୋତେ ପଢ଼ିବାକୁ ଭଲ ଲାଗୁନି, ସେଠି ପଢ଼ିବିନି। ମୁଁ କହିଲି ଠିକ୍ ଅଛି, ଏଇ ବର୍ଷଟା ସରିଯାଉ, ମୁଁ ଫାର୍ଷ୍ଟ ଇୟର୍ ସରିଗଲେ, ଏଇ ପରୀକ୍ଷା ସରିଗଲେ ମୁଁ ତୋତେ ନେଇ ଆସିବି, ତୁ ପଢ଼ିଲେ ପଢ଼, ନହେଲେ ଘରେ ବସ। ଏଇଆ ବି କଥା ହେଲା, ଫାଇନାଲ୍ ହେଇଛି। ଆଜି ସେ ତା ଆଡ଼ୁ କହିଲା ମୁଁ ଯିବି କଲେଜ, ପରୀକ୍ଷା ଅଛି ପରଦିନ ତାର 8 ତାରିଖଠୁ ପରଦିନ। ଆଜି କହିଲା ମୁଁ ଯିବି। ସକାଳେ ତାକୁ ଆଜି ଛାଡ଼ି ଆଣିଛି। ଭଲ ଥିଲା କାଲି। କାଲି ତାର ସବୁ ଫଟୋ ଦେଖିବେ, କାଲି ରାତିରେ ସେ ଯେତେ ଖୁସିରେ ଥିଲା, ଫଟୋ ସବୁ ଅଛି। କିନ୍ତୁ ଆଜି ସେ ତା ଆଡ଼ୁ କହିଲା ମୁଁ ଯିବି କଲେଜ। ଖାଇ ପିଇ ଆସିଲା, କଲେଜ ଛାଡ଼ିଲି। ମୋର ଦୋକାନଟି ଅଛି ଗାଁରେ। ମୁଁ ମୋର ସନ୍ଧ୍ୟାବେଳେ ମୋତେ ଏମାନେ ଜଣାଉଛନ୍ତି 7:30 ବେଳକୁ, 7ଟା ବେଳକୁ ମୋତେ ଫୋନ୍ କଲେ, ଆଉ ଜଲ୍ଦି ଆସନ୍ତୁ ଆଉ ଝିଅ ପାଖକୁ। ମୁଁ ଯେତେ ପଚାରୁଛି ମୋତେ କିଛି କହୁନାହାନ୍ତି। ଏଠିକି ଆସିଲା ବେଳକୁ ମୋ ଝିଅ ଝୁଲିକିନା ଅଛି।
କେଉଁ କଲେଜରେ ପଢୁଥିଲେ ଆଉ କେଉଁ କ୍ଲାସରେ?
ବିଦ୍ୟାର୍ଥୀ କଲେଜ ପଢୁଛି, ଫାର୍ଷ୍ଟ ଇୟର ପଢୁଛି।
କଣ ଝିଅ ନା?
କିଛି ନଥିଲା ତାର, ମୋ ଝିଅର କିଛି ନାହିଁ, ତାର ରୋଗ ବାଗ କିଛି ନାହିଁ। ତା ଫଟୋ କାଲି ପରଦିନ ବାହାଘରରେ ନାଚୁଥିଲା ବି, ପରଦିନ ବାହାଘରରେ ନାଚୁଥିଲା। କାଲି କଲେଜରେ ପାଠ ପଢ଼ା ତ ପ୍ରେସର ଟିକେ ରୁହେ। ମୁଁ ତ 15 ଦିନ ତାକୁ ମାସକୁ ଥରେ ତାକୁ ନେଇଯାଏ ଘରକୁ 8 ଦିନ। ଯଦି ବି କିଛି ଅସୁବିଧା ହେଲେ ମୁଁ ତାକୁ ପାଠ ପଢ଼ା ପାଇଁ କିଛି ଟେନସନ୍ ଦେଇନି। ମୁଁ କହିଲି ହେଲେ ହଉ, ନହେଲେ ନାହିଁ। ମୁଁ ପାଠ ପଢ଼ିବାକୁ କିଛି ଟେନସନ୍ ଦେଇନି। ତାକୁ ଆଜି କ'ଣ ମାରିଛନ୍ତି, ତାକୁ କଲେଜ ବାଲା ଆଜି ମାରିଛନ୍ତି। କଲେଜରେ ସିଏ ଭଲରେ ଆସିଛି ଆଜି। ଆଜି ଆସୁ ଆସୁ ସିଏ ଆଜି କ'ଣ ପାଇଁ ସୁଇସାଇଡ଼ କରିବ? ଯଦି ସିଏ ଆଜି ସୁଇସାଇଡ଼ କରିବାର ଥିଲା, ସେ ଆଜି ଏଠିକି ଆସିଥାନ୍ତା କ'ଣ ପାଇଁ? ତାର କ'ଣ ଘର ନଥିଲା? ଘରେ ତ ଫାଙ୍କା ରହୁଛି, ଘରେ ତ ସୁଇସାଇଡ଼ କରିପାରିଥାନ୍ତା, ରାତିରେ ତ ସୁଇସାଇଡ଼ କରିପାରିଥାନ୍ତା। ସେ ଏଠିକି କ'ଣ ପାଇଁ ଆସିଲା, ସୁଇସାଇଡ଼ କଲା?
କଣ ଚାହୁଁଛନ୍ତି ତାହେଲେ?
ସେମାନେ ମାରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ବିଦ୍ୟାର୍ଥୀ କଲେଜ ମାରିଛନ୍ତି।
ଘଟଣା କ'ଣ, ମୋ ନାତୁଣୀ ଯାଇଥିଲା ବାହାଘରକୁ, ମୋ ପୁତୁରା ବାହାଘର ହେଉଥିଲା ଯେ ତାକୁ ନେଇକି ଯାଇଥିଲୁ ଆମେ 4-5 ଦିନ ତଳେ ବାହାଘର। ସେ ଭୋଜି ଭାତ ଖାଇଲା। ଆଜି ମୋ ପୁଅ ସକାଳୁ ଏଇ ନେଇ ମୋ ପୁଅ ନେଇଥିଲା, ଆଜି ଆଣିଲା ଛାଡ଼ିକିରି। ସେ 9ଟା ବେଳକୁ ଘରକୁ ମୋ ପୁଅ ଗଲା ଛାଡ଼ିକିରି। ଆଉ ତାପରେ ଏମାନେ ଫୋନ୍ କଲେ ଭାଇ ସନ୍ଧ୍ୟା ବେଳକୁ ଆଉ 7ଟା ବେଳକୁ, ତମ ଝିଅ କ'ଣ ହେଇଛି, ତମେ ଟିକେ ଆସ, ଆଇଲେ କଥା ହେବା। ଏ ଶଳେ ମାରି ଦେଇକି ଉଳେଇ ଦେଇଛନ୍ତି। କାହିଁ ଘରକୁ ଏଠି ମେଡ଼ିକାଲକୁ କିଏ ଆଇଲେନି? ଯଦି ମୋ ନାତୁଣୀ କ'ଣ ହେଲା? ଆଜ୍ଞା, ଘରେ କିଛି କଥା ଖୁସିରେ ସେ ଆଇଲା। ମୋ ମା ପଡ଼ିଛି ସିରିୟସ୍, ତାକୁ ପାଣି ନେଇକି ଆଇଲା, ମୋ ମା ମରିବ ବୋଲି। ଏଇଠି ମୋ ଆଇଲା ବେଳକୁ ତ ଏଇଠି ଉଳେଇକିରି ଏମିତି ଅଛି।
ସ୍ମିତାରାଣୀ ସାମଲ, ସୌନ୍ଦର୍ଯ୍ୟ ମହିଳା ସ୍ୱେଚ୍ଛାସେବୀ ସଂଗଠନର ସଭାପତି।
ଯୋଉ ଘଟଣାଟି ଘଟିଛି ବିଦ୍ୟାର୍ଥୀ, ସେ ବିଷୟରେ କ'ଣ କହିବେ?
ଆଜି ତ ଏ ଘଟଣା ଆମ ଢେଙ୍କାନାଳ ପାଇଁ ଯାହା ହେଲେ ବି ମୋତେ ଲାଗୁଛି ଏମିତି ଘଟଣା କେବେ ବି ହେଇନଥିଲା। ଗୋଟେ ଝିଅଟେ ଯେତେବେଳେ ରାସୋଳରୁ ଆସିକିରି ଢେଙ୍କାନାଳ ସହରରେ ପାଠ ପଢ଼ୁଛି, ସେତେବେଳେ ଯେଉଁ ହଷ୍ଟେଲରେ ବି ପାଠ ପଢ଼ୁଛି, ତାଙ୍କର କର୍ତ୍ତବ୍ୟ ରହିବା ଦରକାର ଯେ ପିଲାର ଦାୟିତ୍ୱ ନେବା ପାଇଁ କ'ଣ କରିବାକୁ ପଡ଼ିବ। ଆଜି ଝିଅଟିର ଲାଶ ଆମେ ଦେଖୁଛୁ। ଯେତିକି ସନ୍ଦେହ ହେଉଛି କି ଝିଅଟିର ଯେଉଁ ପ୍ରକାରର ମୃତ୍ୟୁ ହେଇଛି, ତାର ପାଦ ଦୁଇଟି ତାର ଖଟ ଉପରେ ଲାଗିଛି, ଆମକୁ ଲାଗୁଛି ସନ୍ଦେହଜନକ କି ଝିଅଟିକୁ ମାରି ଦିଆଯାଇଛି। ଜଣାପଡ଼ୁନି, କିନ୍ତୁ ଏହା ପୋଲିସ ତୁରନ୍ତ ତଦନ୍ତ କରନ୍ତୁ। ଝିଅଟି ପ୍ରକୃତରେ କ'ଣ ଅବସ୍ଥାରେ ଅଛି, କ'ଣ ହେଇଛି, ତାର ପୂର୍ବରୁ କ'ଣ ଅସୁବିଧା ଥିଲା କି ହଷ୍ଟେଲ ଭିତରେ ଯଦି ଝିଅଟି ମରିଯାଉ ବା ତାକୁ ମାରି ଦିଆଯାଉ କି କିଛି ବି ଘଟଣା ହେଇଛି, ସେଟା ଦାୟିତ୍ୱ ହେଉଛି ତାଙ୍କରି କଲେଜର ମୁଖ୍ୟ ଯେଉଁମାନେ, ସେମାନେ ଦାୟିତ୍ୱ ନେବା କଥା।
ଯେତେବେଳେ ଝିଅମାନଙ୍କୁ ଆଣିକି ରଖୁଛନ୍ତି, ତାଙ୍କର ମଧ୍ୟ ମାନେ ଇନକ୍ୱାରି ରହିବା ଦରକାର ଯେ ତାଙ୍କର ଭଲ ମନ୍ଦ ଦାୟିତ୍ୱ ଏମାନଙ୍କ ଉପରେ। ଆଜି ଯଦି ଝିଅଟେ ଚାଲିଗଲା, ତା ବାପର ଗୋଟେ ପିଲାଟି ଚାଲିଯାଇଛି, ତାର ଜୀବନ ଚାଲିଗଲା, ତ ବର୍ତ୍ତମାନ ପୋଲିସ ୟାର ତୁରନ୍ତ ତଦନ୍ତ କରୁ ଯେ କ'ଣ କରାହେଇଛି, ପ୍ରକୃତରେ ତାକୁ ମାରି ଦିଆଯାଇଛି କି ସେ ନିଜେ। ଏ ଘଟଣା ଆମକୁ ଅନୁମାନ କରୁଛି କି ନିଶ୍ଚିତ ଭାବରେ ଘଟଣା ଭିତରେ କିଛି ରହସ୍ୟ ଅଛି। ଯଦି କଲେଜ ଭିତରେ, ମାନେ ହଷ୍ଟେଲ ଭିତରେ ପିଲାଟା ଚାଲିଯାଇଛି, ତ ତାଙ୍କର ଦାୟିତ୍ୱ ରହିବା ଦରକାର କି ସେମାନେ ଆସି ତାର ବାପା, ତାର ପରିବାର ଲୋକଙ୍କ ପାଖରେ ଆସି ପହଞ୍ଚିବା ଦରକାର। ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କାହିଁକି? ଇଏ ନିଶ୍ଚିତ ଭାବରେ ପ୍ରଶ୍ନ। ଆମେ ମଧ୍ୟ ବୁଝିପାରୁନୁ କାହିଁକି ଏପର୍ଯ୍ୟନ୍ତ ସେମାନଙ୍କର କାହାର ବି ଦେଖା ନାହିଁ। ସେ ପିଲାଟି ଯୋଉ ବାପଟିର ଚାଲିଯାଇଛି, ତାର ଚାଲିଯାଇଛି, କ'ଣ ତମ କଲେଜର କୌଣସି ପ୍ରକାର ପିଲା ନୁହଁ? ସେ ତୁମରି ପିଲା ନୁହଁ? ତେଣୁ ଆମକୁ ମଧ୍ୟ ଏଥିରୁ ସନ୍ଦେହ ଲାଗୁଛି। ତେଣୁ ୟାର ଇନକ୍ୱାରି ତୁରନ୍ତ କରାଯାଉ। ମୋର କହିବା କଥା, ପରିବର୍ତ୍ତନ ନିଶ୍ଚିତ ଦରକାର କି ଏମାନଙ୍କର ଦାୟିତ୍ୱ ରହୁନି କାହିଁକି? ଆଜି ଯଦି ପିଲାଟା ଚାଲିଗଲା, ତେଣୁ ସେମାନେ ମହିଳାମାନଙ୍କୁ ଯଦି ଆଣିକି ରଖୁଛନ୍ତି, ପିଲାମାନେ ଛୋଟ ଛୋଟ ପିଲା ଆସିକି ରହୁଛନ୍ତି, ତାଙ୍କୁ ରଖିବାର ଦାୟିତ୍ୱ ବି ନେବା ଦରକାର। ତାଙ୍କୁ ଆଡ଼ମିସନ୍ ବେଳକୁ ଯେତେବେଳେ ପଇସା ଗୁଡ଼ିକ ରଖୁଛନ୍ତି, ସେତେବେଳେ ବୁଝିପାରୁନାହାନ୍ତି ଯେ ତାଙ୍କର ଦାୟିତ୍ୱ ବି ଗୋଟେ ରହିବା ଉଚିତ ବୋଲି। ତେଣୁ ତାଙ୍କ ପ୍ରତି ଦାୟିତ୍ୱ ନିଆଯାଉ ଏବଂ ଏକୁ ଏଇ ଯେଉଁ ଜିନିଷ ଆଜି ହେଇଛି ତା ଉପରେ ତୁରନ୍ତ ତଦନ୍ତ କରାଯାଉ, ପ୍ରକୃତରେ ଏହା ହେଇଛି କ'ଣ। ପୋଷ୍ଟମର୍ଟମ ତ ଚାଲିଛି, ତା ରିପୋର୍ଟ ଯାହା କହିବ ଆମେ ଜାଣିବା। କିନ୍ତୁ ବର୍ତ୍ତମାନ ମଧ୍ୟ ତାଙ୍କର ଦାୟିତ୍ୱ ରହିବା ଦରକାର। ଯେଉଁ କଲେଜରେ ପିଲାମାନେ ପାଠ ପଢ଼ୁଛନ୍ତି, ସେ କଲେଜରେ ତାଙ୍କର ସ୍କୁଲ ଶିକ୍ଷକ, ତାଙ୍କର ମୁଖ୍ୟ ଯେଉଁମାନେ, ସେମାନେ କାହିଁକି ଏପର୍ଯ୍ୟନ୍ତ ଆସିକି ତାର ବାପା ପାଖରେ ପହଞ୍ଚି ନାହାନ୍ତି? ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ମଧ୍ୟ ତାଙ୍କ ପାଖରେ ଠିଆ ହେଇନାହାନ୍ତି କାହିଁକି?
କଲେଜରେ କେହି ପଢେଇବନି ଆଉ। ଏ କଲେଜ ଭଲ ନୁହେଁ, ସେ ଜାଣିକିନା ମାରିଛନ୍ତି।
ମାରିଦେଲେ ରେ, ମାଟାକୁ ମାରିଦେଲେ ରେ, ଧନକୁ ମାରି ଦେଇ ତଳେ ଉଡ଼େଇ ଦେଇଥିଲି ରେ ମା।